ମୁମ୍ବାଇ ଭଳି କୋଲକାତାରେ ମଧ୍ୟ ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ଗଣେଶ ଉତ୍ସବ ପାଳନ ହୋଇଛି। କୋଲକାତା ସହରର ତଳି ଅଞ୍ଚଳରେ ଗଜାନନଙ୍କ ପୂଜାକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏନେଇ କିଛି ଶ୍ରଦ୍ଧାଳୁଙ୍କ ସହ କଥା ହୋଇଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି।
ଗଜାନନ ପୂଜାକୁ କେନ୍ଦ୍ର କରି କୋଲକାତା ମହାନଗରୀ ହୋଇଉଠିଛି ଉତ୍ସବ ମୁଖର। ମୁମ୍ବାଇ ପରେ ଦ୍ୱିତୀୟ ଯଦି ବଡ଼ ପୂଜା ଗଜାନନଙ୍କ ହୁଏ, ତେବେ ଏହି କୋଲକାତା ମହାନଗରୀକୁ ହିଁ ବାଛି ନିଆଯାଏ। କୋଲକାତା ମହାନଗରୀ ସଂଲଗ୍ନ ଅଞ୍ଚଳ କାଙ୍କିନଡ଼ାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବଡ଼ ମଣ୍ଡପ ଏବଂ ଶତାଧିକ ଛୋଟ ମଣ୍ଡପ ପୂଜା ପାଉଛି। ଏହି ସମୃଦ୍ଧିର ଦେବତା ଗଜାନନ ପୂଜାକୁ କେନ୍ଦ୍ର କରି ସ୍କୁଲ ଠାରୁ ଆରମ୍ଭ କରି ପରିବାର ଏବଂ ବ୍ୟବସାୟ କେନ୍ଦ୍ର ମଧ୍ୟରେ ପ୍ରତ୍ୟେକ ନିଜକୁ ସାମିଲ କରିଛନ୍ତି। ଆମେ ସେମାନଙ୍କୁ ପଚାରିବା ଯେ ଏହି ଗଜାନନ ପୂଜା ମଧ୍ୟରେ ସେମାନେ କ'ଣ ଅନୁଭବ କରୁଛନ୍ତି। ସାର୍।
ବିଘ୍ନଦାତା ଗଣେଶଙ୍କର ପୂଜା ସର୍ବପ୍ରଥମେ ହୁଏ। ଏହି ପୂଜା ଫ୍ରଣ୍ଟଲାଇନ୍ ଏକ୍ସ ସର୍ଭିସମ୍ୟାନ୍ ବ୍ୟୁରୋ ତରଫରୁ ଆମେ 2007ରୁ ଏଠି ପାଳନ କରିଆସୁଛୁ। ଆଜି ଆମର ମୂଳ ଲକ୍ଷ୍ୟ, ଏହି ବିଘ୍ନଦାତା ସମସ୍ତ କଷ୍ଟରୁ ସମସ୍ତଙ୍କୁ ମୁକ୍ତି କରିଥାନ୍ତି, ସମସ୍ତ ବାଧା ବିଘ୍ନରେ ମୁକ୍ତି ରହିଦିଅନ୍ତି। ଆଜି ଆମେ ଆମର ଏଇ କର୍ମସଂସ୍ଥା ତରଫରୁ ଆମେ ସବୁବେଳ ପାଇଁ ପ୍ରଭୁଙ୍କର ପୂଜାରେ ନିୟୋଜିତ ହୋଇଥାଉ, ବହୁତ ଆମୋଦ ପ୍ରମୋଦ କରୁ। ଆମର ଏଠି କର୍ପୋରେଟ୍ ସେକ୍ଟରର ସିନିୟର ଅଫିସର ମାନେ ଆସନ୍ତି, ସାଙ୍ଗସାଥି ମାନେ ଆସନ୍ତି, ପଡ଼ାର ସାଙ୍ଗପଙ୍ଗ ଆସନ୍ତି। ଆଉ ଏଇ ପ୍ରଭୁଙ୍କ ପୂଜାରେ ଆମେ ସବୁବେଳ ପାଇଁ ଚାହୁଁ ପ୍ରଭୁ ସମସ୍ତଙ୍କର ଦୁଃଖ କଷ୍ଟରୁ ମୁକ୍ତି ଦିଅନ୍ତୁ।
ଗଣେଶ ପୂଜା ଆମ କର୍ମସ୍ଥଳରେ ହେଉଛି 2007 ମସିହାରୁ ଏବଂ ବର୍ତ୍ତମାନ ଚାଲୁଛି ଏବଂ ଆଗାମୀ ବର୍ଷରେ ବି ଚାଲିବ ବୋଲି ଆମେ ଆଶା କରୁଛୁ ଏବଂ ଆମେ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛୁ ଯେ ଠାକୁର ଯାଆନ୍ତେ ସମସ୍ତଙ୍କୁ ଶୁଭ ବୁଦ୍ଧି ଦିଅନ୍ତୁ ଏବଂ ସୁଖରେ ରଖନ୍ତୁ।
We are at Calcutta office and as a senior operation manager and corporate relations manager, we are asking all the people to cooperate with us and we are achieving our target as early as possible with the pleasure, with the blessings of Ganesha.
প্রত্যেক বছর জেনারেলি আমি এই পুজোতে আসি, আমার খুব ভালো লাগে। ইভেন অফিস বা স্কুল যাই থাকুক না কেন, ওটা অ্যাবসেন্ট করেই আসি, এতটাই মজা লাগে। প্রত্যেকবার আমরা প্রচণ্ড এনজয় করি। হোপফুল আমরা নেক্সট ইয়ারও এনজয় করব।
ଅନ୍ୟାନ୍ୟ ରାଜ୍ୟରେ ଯେପରି ଗଣେଶ ପୂଜା ହୁଏ, କୋଲକାତାରେ ତାର କିପରି କ୍ରମବିକାଶ ଘଟୁଛି, ଆମେ ସେ ପ୍ରତ୍ୟେକଙ୍କ ମତ ଆମେ ଶୁଣିଲେ। ତେବେ ଏହି ଗଜାନନ ପୂଜାକୁ କେନ୍ଦ୍ର କରି ସମ୍ପ୍ରୀତି ଏବଂ ସୌହାର୍ଦ୍ଦ୍ୟର ବାତାବରଣ କିପରି ଆହୁରି ପ୍ରକଟିତ ହେବ, ସେଥିପାଇଁ ପ୍ରତ୍ୟେକ ଆଶା କରନ୍ତି ଏବଂ ଏହି ଆଶା ଯେପରି ପରିପୂର୍ଣ୍ଣ ହେବ, ସେଠାରେ ସେମାନେ ଆଜି ଏହି ଗଜାନନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।